ଦ୍ୱାଦଶ ମୂଲ୍ୟାୟନ ପାଇଁ ସିବିଏସ୍ଇର 30-30-40 ଫର୍ମୁଲା। ଦଶମ ଓ ଏକାଦଶରୁ 30 ଲେଖାଏଁ ଏବଂ ଦ୍ୱାଦଶ ପ୍ରି ବୋର୍ଡରୁ 40% ମାର୍କ ଆଧାରରେ ହେବ ଇଭାଲୁଏସନ୍। ସେପଟେ ସିଏଚ୍ଏସ୍ଇରେ ମ୍ୟାଟ୍ରିକ୍ ରେଜଲ୍ଟ ଆଧାରରେ ମୂଲ୍ୟାୟନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦେଲା ଏକ୍ସପର୍ଟ କମିଟି। ଓଡ଼ିଶାରେ 6% ତଳକୁ ଖସିଲା କରୋନା ସଂକ୍ରମଣ। ସରକାରଙ୍କ ଫୋକସରେ ଉପକୂଳ ଓଡ଼ିଶା। ପଜିଟିଭ୍ ହାର ଅଧିକ ଥିବା 13 ଜିଲ୍ଲାରେ ଟେଷ୍ଟିଂ ଓ ଡୋର୍ ଟୁ ଡୋର୍ ସର୍ଭେକୁ ଗୁରୁତ୍ୱ। ବିଶେଷଜ୍ଞ କହିଲେ, ଟିକାକରଣ ନହେବା ପର୍ଯ୍ୟନ୍ତ ବିପଦ ଏଡ଼ାଇବାକୁ ଅତି କମରେ 6 ମାସ ସତର୍କତା ଜରୁରୀ। ସେରୋ ସର୍ଭେ ଟିମ୍କୁ ଦେଖି ଜଙ୍ଗଲକୁ ଧାଇଁଲେ ଗାଁ ଲୋକେ। ରାୟଗଡ଼ା ଜୁରୁଡ଼ି ଗାଁରୁ ଖାଲି ହାତରେ ଫେରିଲା ମେଡିକାଲ ଟିମ୍। କୋରାପୁଟ, ଗଞ୍ଜାମ ସମେତ ତିନି ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ଚତୁର୍ଥ ପର୍ଯ୍ୟାୟ ନ୍ୟାସନାଲ ସେରୋ ସର୍ଭେ। ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ଆଇଏଏ ବୈଷୟିକ ଟିମ୍ର ସର୍ଭେ। ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଏବଂ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଦୁଇଟି ସ୍ଥାନ ବୁଲି ଦେଖିଲେ ବିଶେଷଜ୍ଞ। ପ୍ରାୟ 1500 ଏକର ଜାଗା ଅଛି। ପ୍ଲାନ୍ ଆପ୍ରୁଭ୍ ପରେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ, କହିଲେ ପୁରୀ ଜିଲ୍ଲାପାଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ ଐତିହ୍ୟ ଘୋଡ଼ା ରାଜଭବନ ସମ୍ମୁଖକୁ ଉଠାଇ ନେବା ଯୋଜନାକୁ ବିରୋଧ। କଂଗ୍ରେସ ଓ ବିଜେପିର ଯୁକ୍ତି, ସ୍ଥାନାନ୍ତର ନ ହେଉ ରାଜଧାନୀର ପରିଚୟ। ସଂସ୍କୃତି ବିଭାଗ ନିର୍ଦ୍ଦେଶକ କହିଲେ, ମଲ୍ଟି ମୋଡାଲ ହବ୍ ଏବଂ ଆଇକନିକ୍ ବିଲ୍ଡିଂ ପାଇଁ ଘୋଡ଼ା ଘୁଞ୍ଚାଇବାକୁ ହୋଇଛି ନିଷ୍ପତ୍ତି। ଅଲିମ୍ପିକ୍ ଟିମ୍ରେ ଓଡ଼ିଆ ଝିଅ ଦୀପ ଗ୍ରେସ୍ ଏକ୍କା। ହକି ଇଣ୍ଡିଆ 16 ଜଣିଆ ଭାରତୀୟ ମହିଳା ଟିମ୍ରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବେ ପାଇଲେ ଚାନ୍ସ। ଅନ୍ୟ ଖେଳାଳିଙ୍କୁ ସୁଯୋଗ ମିଳିନଥିବାରୁ ହକି ପ୍ରେମୀ ନିରାଶ। ଏବଂ 144 ବର୍ଷର ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଚୟନ ହେବ ବାଦଶାହା। ଆସନ୍ତାକାଲି ଐତିହାସିକ ଟେଷ୍ଟ ଫାଇନାଲ, ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଇଂଲଣ୍ଡର ସାଉଥହାମ୍ପଟନରେ ହେବ ଟକ୍କର। ଚାମ୍ପିୟନ ଟିମ୍ ପାଇବ 16 ଲକ୍ଷ ଡଲାର।